ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆମେ ଅନୁରୋଧ କରୁଛୁ, ସାନପଦର ମାଟି ତରଫରୁ ଆଜି ଏ କାର୍ଯ୍ୟକ୍ରମରେ ସମସ୍ତ ବରେଣ୍ୟ ଅତିଥିମାନଙ୍କୁ ପୁଷ୍ପ ପ୍ରଦାନ ପୂର୍ବକ, ଉତ୍ତରୀୟ ପ୍ରଦାନ ପୂର୍ବକ ସ୍ୱାଗତ କରିବା ପାଇଁ, ସମ୍ବର୍ଦ୍ଧିତ କରିବା ପାଇଁ। ଆଜିର 24ତମ ପୁଣ୍ୟତିଥିରେ, ସ୍ୱର୍ଗତ ଗଙ୍ଗାଧର ପାଇକରାୟଙ୍କର ଶ୍ରାଦ୍ଧ ତିଥିରେ ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛେ। ସମସ୍ତଙ୍କର ଉପସ୍ଥିତି ଏ କାର୍ଯ୍ୟକ୍ରମର ଗରିମାକୁ ବୃଦ୍ଧି କରୁଛି। ସମସ୍ତଙ୍କର ଉପସ୍ଥିତି ମଧ୍ୟ ଏ କାର୍ଯ୍ୟକ୍ରମର ମର୍ଯ୍ୟାଦାକୁ ବୃଦ୍ଧି କରୁଛି। ସମସ୍ତଙ୍କର ଉପସ୍ଥିତିକୁ ଆମେ ମଧ୍ୟ କୃତଜ୍ଞତା ଜଣାଉଛୁ। ସମସ୍ତେ ମାଟିରେ ଉପସ୍ଥିତ ହୋଇଛନ୍ତି। ଆମ ସମସ୍ତଙ୍କର ନିମନ୍ତ୍ରଣ ରକ୍ଷା କରି ସମସ୍ତଙ୍କୁ ଆମେ କୃତଜ୍ଞତା ଅର୍ପଣ କରୁଛୁ। ଅତିଥି ଦେବ ଭବ ନ୍ୟାୟରେ ସାନପଦର ମାଟି ସମସ୍ତ ବରେଣ୍ୟ ଅତିଥିମାନଙ୍କୁ ସ୍ୱାଗତ କରୁଛି ଏବଂ ସମ୍ବର୍ଦ୍ଧିତ କରୁଛୁ ମଧ୍ୟ ଉତ୍ତରୀୟ ଏବଂ ପୁଷ୍ପ ପ୍ରଦାନ ପୂର୍ବକ। ଆମେ ସ୍ୱାଗତ କରୁଛୁ ଏ ମାଟିରେ ପୃଥ୍ୱୀବଲ୍ଲଭ ପଟ୍ଟନାୟକ ମହୋଦୟଙ୍କୁ, ସମ୍ମାନନୀୟ ସ୍ୱର୍ଗତ ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ସୁପୁତ୍ର। ଆମେ ସ୍ୱାଗତ କରୁଛୁ ସରପଞ୍ଚ ବୈକୁଣ୍ଠଚରଣ ସ୍ୱାଇଁ ମହୋଦୟଙ୍କୁ। ଆମେ ସ୍ୱାଗତ କରୁଛୁ ମଧ୍ୟ ମାନନୀୟ ଶ୍ରୀଯୁକ୍ତ ପ୍ରଦୀପ କୁମାର ସାହୁ ମହୋଦୟଙ୍କୁ। ଆମେ ସ୍ୱାଗତ କରୁଛୁ ମଧ୍ୟ ମାନନୀୟ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ରଣବିଜୁଳି ମହୋଦୟଙ୍କୁ ଏ ମାଟିରେ। ପରେ ପରେ ଆମେ ସ୍ୱାଗତ କରୁଛୁ ମାନନୀୟ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ପରିଡ଼ା ମହୋଦୟଙ୍କୁ ଉତ୍ତରୀୟ ପ୍ରଦାନ ପୂର୍ବକ, ପୁଷ୍ପ ପ୍ରଦାନ ପୂର୍ବକ। ଆମେ ପରେ ପରେ ନିବେଦନ କରୁଛୁ, ସ୍ୱାଗତ କରୁଛୁ ମାନନୀୟ ଶ୍ରୀଯୁକ୍ତ ରାଜକିଶୋର ବ୍ରହ୍ମା ମହୋଦୟଙ୍କୁ, ଆମ ସମସ୍ତଙ୍କର ପରମ ସମ୍ମାନନୀୟ ସାହିତ୍ୟିକ। ଆମେ ସ୍ୱାଗତ କରୁଛୁ ମଧ୍ୟ ଏ କାର୍ଯ୍ୟକ୍ରମର ମୁଖ୍ୟ ଆବାହକ ମାନନୀୟ ଶ୍ରୀଯୁକ୍ତ ବସନ୍ତ କୁମାର ପାଇକରାୟ ମହୋଦୟଙ୍କୁ କୃତଜ୍ଞତା ଅର୍ପଣ କରୁଛୁ। ପରେ ପରେ ନିବେଦନ କରୁଛୁ ରଘୁ ଭାଇନା ରଘୁନାଥ ଷଡ଼ଙ୍ଗୀ ମହୋଦୟ ଉପସ୍ଥିତ ଅଛନ୍ତି ଆମ ସଭା ମଞ୍ଚରେ। ଆମେ ନିବେଦନ କରୁଛୁ ତାଙ୍କୁ ମଧ୍ୟ ସ୍ୱାଗତ କରିବା ପାଇଁ। ସ୍ୱାଗତ କରୁଛୁ ମଧ୍ୟ ଶ୍ରୀଯୁକ୍ତ ବୈକୁଣ୍ଠ ମହାରଣା ମହୋଦୟଙ୍କୁ। ସ୍ୱାଗତ କରୁଛୁ ସୁରେଶ ଚନ୍ଦ୍ର ମହାପାତ୍ର ମହୋଦୟଙ୍କୁ। ଆମେ ସ୍ୱାଗତ କରୁଛୁ ମାନନୀୟ ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ମହାପାତ୍ର ମହୋଦୟଙ୍କୁ। ଆମେ ସ୍ୱାଗତ କରୁଛୁ ମଧ୍ୟ ମାନନୀୟ ଶ୍ରୀଯୁକ୍ତ ପ୍ରଦୀପ କୁମାର ବାରିକ ମହୋଦୟଙ୍କୁ, ଗୋପାଳପୁର ଗ୍ରାମ ପଞ୍ଚାୟତର ସମ୍ମାନନୀୟ ସରପଞ୍ଚ। ଆମେ ନିବେଦନ କରୁଛୁ ଅର୍ଜୁନ ପଟ୍ଟନାୟକ ମହୋଦୟଙ୍କୁ ମଞ୍ଚାସୀନ ହେବା ପାଇଁ। ଆମେ ନିବେଦନ କରିଛୁ ଆରମ୍ଭରୁ, ନିବେଦନ ଆଉଥରେ କରୁଛୁ। ଆମେ ସ୍ୱାଗତ କରୁଛୁ ମଧ୍ୟ ରଘୁନାଥ ସାହୁ ମହୋଦୟଙ୍କୁ। ଆମେ ସ୍ୱାଗତ କରୁଛୁ ଆର୍ତ୍ତବନ୍ଧୁ ପ୍ରଧାନ ମହୋଦୟଙ୍କୁ। ସମସ୍ତଙ୍କର ଉପସ୍ଥିତି ଏ ସଭା ମଞ୍ଚର ଗରିମାକୁ। ପରେ ପରେ ଆମେ ନିବେଦନ କରୁଛୁ ସମ୍ମାନନୀୟ ରାଜକିଶୋର ବ୍ରହ୍ମା ମହୋଦୟଙ୍କୁ ଆଜିର କାର୍ଯ୍ୟକ୍ରମରେ ସଭାପତିତ୍ୱ କରିବା ସହିତ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ। ସାର୍।
ଜୟ ଜଗନ୍ନାଥ। ଆଜି ଏହି ମହାନ ଅବସରରେ ଆମ ଗାଁର ବୋଲଗଡ଼ ବେଗୁନିଆର ସର୍ବୋପରି ଉତ୍କଳର ଏକ ମହାନ ଜନନାୟକ, ଏକାଧାରରେ ଯିଏ ଉତ୍କଳ କୃଷକ ମହାସଂଘର ସଭାପତି ଦୀର୍ଘ 24 ବର୍ଷ କାଳ ଥିଲେ, ଯେ ଜଣେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ଏହି ସଂସ୍କୃତି ସମ୍ପନ୍ନ ବୋଲଗଡ଼ ବେଗୁନିଆର ଚାରିଥର ବିଧାନସଭାକୁ ବିଧାୟକ ହିସାବରେ ଆସନ ମଣ୍ଡନ କରିଥିଲେ, ସେହି ମହାଶୟଙ୍କର ଆଜି 24ତମ ଶ୍ରାଦ୍ଧବାର୍ଷିକ ଉତ୍ସବରେ ଉପସ୍ଥିତ ମଞ୍ଚାସୀନ ସମ୍ମାନୀୟ ବରେଣ୍ୟ ଅତିଥିବର୍ଗ, ମଞ୍ଚ ସମ୍ମୁଖରେ ଉପସ୍ଥିତ ଅତିଥିମାନେ, ଏ ଗାଁର ସୁଧୀ ଜନସାଧାରଣ, କୁନି କୁନି ପିଲାମାନେ, ଏହି କାର୍ଯ୍ୟକ୍ରମର ଆୟୋଜକ ପ୍ରଯୋଜକ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ରଜ ପ୍ରଶାନ୍ତ ସହିମନ୍ତ ବାୟୁ ନିଦା ଗବେଶ ପ୍ରସରା ପ୍ରସନ୍ନା ଶ୍ରବଣର ଅବାରିତ ବାରିଧାରା ଭିତରେ ଚଳିତ ବର୍ଷ କ୍ରମଶଃ ଚାଲିଯାଇଛି। ସେହି ସମୟରେ ପ୍ରଚଣ୍ଡ ରୌଦ୍ରତାପ। ଆଜିର ଏହି ପବିତ୍ର ସନ୍ଧ୍ୟାକାଳରେ ଆମେ ଅନୁଭବ କରୁଛେ ରଜ ପ୍ରଶାନ୍ତ ସହିବନ୍ତ ବାୟୁ। ଆଜି ପ୍ରକୃତରେ ହିମବାୟୁ ପ୍ରବାହିତ ହୋଇଛି, ଧୂଳିକଣା କ୍ରମଶଃ କମିଯାଇଛି, ରୌଦ୍ରତାପ ପ୍ରଶମିତ ହୋଇଛି। ଏଇଭଳି ଏକ ଅବସରରେ ଆମେ ଏହି ମହାନ ନେତାଙ୍କର ସ୍ମୃତିଚାରଣ କରୁଛୁ। ମୁଁ ଅନୁରୋଧ କରୁଛି, ପ୍ରଥମେ ଆମର ଛାତ୍ର ଏ ଛାତ୍ରୀମାନେ ଯେଉଁମାନେ ସ୍ୱାଗତ ସଙ୍ଗୀତ ଗାନ କରିବେ, ସେମାନେ ଏହି ମଞ୍ଚ ନିକଟକୁ ଆସି ଆଜିର କାର୍ଯ୍ୟକ୍ରମରେ ସ୍ୱାଗତ ସଙ୍ଗୀତ ଗାନ କରନ୍ତୁ।